2 ବର୍ଷରେ ରାଜ୍ୟରେ ବିଜେପି ସରକାର, 13 ବର୍ଷର ସରକାର କେନ୍ଦ୍ରରେ। ବିଜେପି ସରକାର ଯାହା କୁହେ ତାହା କରେନି। ଯେମିତି ହାତୀର ଦାନ୍ତ, ଗୋଟେ ଖାଇବା ପାଇଁ ଗୋଟେ ଦେଖେଇବା ପାଇଁ, ଇଏ ମଧ୍ୟ ସେଇଆ। ଓଡ଼ିଆ ଅସ୍ମିତା କଥା କହି ଆସିଲେ, ରତ୍ନଭଣ୍ଡାର ଚାବି କଥା କହିକି ଆସିଲେ, ପିଲାଙ୍କୁ ନିମ୍ବୁଡ଼ା ପାଠ ପଢ଼ାଉଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଜେଏଫ୍ଏମ୍ଆଇର ଯେଉଁ ଆନ୍ଦୋଳନ, ଇଏ କେଉଁଠି ନା କେଉଁଠି ସେଇ କକ୍ରୋଚ ଜନତା ପାର୍ଟିର ପାର୍ଟ 2। ଯନ୍ତର ମନ୍ତରରେ ଆପଣ ଜାଣିଥିବେ ରାଜନାଥ ସିଂଙ୍କର ଗୋଟେ ଅଭିଭାଷଣ ଥିଲା ଯେ ବିଜେପି ପାର୍ଟିରେ ଇସ୍ତଫା ନାହିଁ। କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ ଜେନଜି ମାନେ ବାଧ୍ୟ କରିଦେଲେ ବା ବିଜେପି ଭାଡ଼ିର ଗୋଟେ କୁକୁଡ଼ାକୁ ସଫା କରିଦେଲେ। ଏଇ ଜେନଜି ବର୍ତ୍ତମାନ ରାଜ୍ୟରେ ମାତିଛନ୍ତି, ଇଏ ନିଶ୍ଚିନ୍ତ ତାଙ୍କ ଭାଡ଼ି ସଫା କରିଦେବେ। ଆଜ୍ଞା, ଗୋଟେ ହାସ୍ୟାସ୍ପଦୀୟ କଥା ଇଏ କହୁନାହାନ୍ତି। ଇଏ ଲେଖିଛନ୍ତି ବହିରେ ଶୁଖୁଆ ତରକାରୀ କେହିଭଳି ହୁଏ। ଇଏ ଗୋଟେ ପାଠ? ଆମକୁ ପୂର୍ବରୁ ପାଠ ପଢ଼ା ହେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ଜାଣେନି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଇଏ କହୁଛନ୍ତି ସବୁ ଦଳରୁ ଆମ ଦଳକୁ ଆସନ୍ତୁ, କାହିଁକିନା ଆଙ୍କ ପାର୍ଟିରେ ଲୋକ ନେତା ବି ଗ୍ରହଣ କରୁନାହାନ୍ତି ଯେ ଆମେ ସେ ପାର୍ଟିକି ଯିବୁ। ଇଏ ନିତ୍ୟାନନ୍ଦ ଗଣ୍ଡ ଯେଉଁଭଳି ଭୁଲ କରୁଛନ୍ତି, ଆଙ୍କର କାହା ସହିତ କାହାର ମେଳି ଖାଉନି। ମୁଖ୍ୟମନ୍ତ୍ରୀ କହିଲେ ଆପଣ ବହି ଚେଞ୍ଜ କରନ୍ତୁ, ଇଏ କହୁଛନ୍ତି ଫର୍ଦ୍ଦ କାଟନ୍ତୁ। ତାମାନେ ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀ ଶୁଣୁନାହାନ୍ତି। ତ କେଉଁଠି ନା କେଉଁଠି ଆମେମାନେ ଯାହା ଶୁଣିଛେ, ଆଙ୍କର ରିମୋଟ ଦିଲ୍ଲୀରେ ଅଛି। ଦିଲ୍ଲୀରେ ୱିକେଟ୍ ଗଲାଣି, ଆଙ୍କର ହେଲାଣି ଭାଡ଼ି ବଡ଼ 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 ହେଲାଣି। ଇଏ ଆଗାମୀ ଦିନରେ ଆଜ୍ଞା ସଫା ହେଇଯିବ। ଆପଣ ଅଛନ୍ତି ମୋତେ କହିବେ। ନିଶ୍ଚିନ୍ତ ଭାବରେ ଗୋଟେ ଲୋକ ଆଜ୍ଞା, ମୁଁ ଯେତେବେଳେ ଆପଣ ଜାଣିଥିବେ, ମୁଁ ବି ଦେଖିଛି କ୍ରିକେଟରେ ଯେତେବେଳେ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିକି ଆସେ, ଇଣ୍ଡିଆଟା ଯାକ ସେ ଯେଉଁ ଖୁସି ଅନୁଭବ କରନ୍ତି ବା ତାରିଫ କରନ୍ତି ଯେ ଆମର ଯାହା ହଉ ଇଣ୍ଡିଆ ବିଶ୍ୱରେ ନାଁ କରିକି ଆସିଲା। ଜଣଙ୍କୁ ବାହାର କଲା ପରେ ଏଇ କକ୍ରୋଚ ଜନତା ପାର୍ଟି ସେ ବାହାରିଲେ, ଇସ୍ତଫା ଦେଲେ, ତାଙ୍କୁ ଆମର ଭବ୍ୟ ସ୍ୱାଗତ ଜଣାପଡ଼ୁଛି। ତ ତାଙ୍କୁ ସେଠୁ ବାହାର କରିକି ସିଏ ବୋଧେ କିଛି ନା କିଛି ସତ୍ୟତା ଜାଣିଛନ୍ତି ବୋଲି ତାଙ୍କୁ ଏଠି ଜାଣିକି ମୁଖ୍ୟମନ୍ତ୍ରୀ ଗାଦିରେ ବସା ହେବ ଧର୍ମେନ୍ଦ୍ର ପ୍ରଧାନକୁ। ତାଙ୍କର ପ୍ରି ପ୍ଲାନ୍ କରାହେଇଛି। ନହେଲେ ଆପଣ ମୋତେ କହୁନାହାନ୍ତି, ମୁଁ ଆଜ୍ଞା ହାରିଥିବା ଲୋକ, ମୁଁ ଉତ୍ତର ବିଧାୟକରେ ହାରିଲି, ଆପଣ ମୋତେ ବିଧାୟକକୁ ଯେଉଁ ଭଳିଆ ସମ୍ମାନ ଦେବା କଥା ବା ମନ୍ତ୍ରୀ ମାନେ ଷ୍ଟାଣ୍ଡିଂ ବିଧାୟକଙ୍କୁ ମୋତେ ସେଇଭଳିଆ ସମ୍ମାନ ଦେଉଛନ୍ତି? ତ ଆଜ୍ଞା ଗୋଟେ ଲୋକ ତ ସେଠି ତଡ଼ା ଖାଇଲା, ଏଠି କେଉଁ ଭଳି ତୁମେ ଭବ୍ୟ ସ୍ୱାଗତ କଲ? ତା ମାନେ ଇଏ ଆଗାମୀ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ତାଙ୍କୁ କିଛି ନା କିଛି ପଦ ଦିଆହେବ, ବା ଏବେ ବି ଆଉ କିଛି ଦିନ ଗଲେ ବୋଧେ କିଛି ପଦ ଦେବେ, ଏଥିରେ କିଛି ମାନେ ଦୋରମତ ନାହିଁ। ଦ୍ୱିତୀୟ କଥା, ଆମେମାନେ ଆଜି ଏଠି ଯେଉଁ ଏକତ୍ର ହେଇଛୁ, ଆମର ନିହାତି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନିହାତି ଦରକାର। ଦେଖନ୍ତୁ, କିଛି ଠିକ୍ ହେବନି। ମୋତେ ଗୋଟେ କଥା କୁହନ୍ତୁ, କହିବାକୁ ଖରାପ ଲାଗୁଛି। ମୋର ଜଣେ ସାଥୀ ଥିଲେ, ସେ ଗୋଟେ ବଡ଼ ଅଫିସର ଥିଲେ। ମୁଁ ମେନ୍ ରୋଡ଼ ଉପରେ ତାଙ୍କ ସହିତ ବସିକି ଚା ଫା ପିଏ ମେନ୍ ରୋଡ଼ ଉପରେ। ମୁଁ ଦିନେ ତାଙ୍କୁ ସମ୍ମାନ ସହ ଡାକିଲି, ମୁଁ କହିଲି ଭାଇ ମୋ ଘରକୁ ଆସ। କହିଲେ ହେ ତମ ଘରକୁ? ତାମାନେ କ'ଣ ବୁଝିଲେ? ଆଦିବାସୀ ଲୋକ ସରଳ ବିଶ୍ୱାସୀ ଲୋକ, ସିଏ ଜାଣିଲେ ଯେ ଆମେ କେମିତି ଖାଇବୁ। ତାଙ୍କୁ ଗୋଟେ ମୋହ ଦେଖାଗଲା, ସେ ଡେଇଁ ପଡ଼ିଲେ। ତାଙ୍କ ସରଳତାର ସୁଯୋଗ ନେଇକି ଯାହା ଓଡ଼ିଶାର ଡିବି ଦେଖି ନିଆଗଲା ଗଲା। ବର୍ତ୍ତମାନ ଆଙ୍କୁ ଆଣିଲେ ଆମେ ଯାହା କହିବୁ ଇଏ ମାନିବେ। ଇଏ ଯେଉଁ କଥା ଗୁଡ଼ା ଆମର ଜାଣିଥିବେ, ଆଟଲିଷ୍ଟ ଲୋକଲୋଚନକୁ ଆଣିବେନି। ତାର ପ୍ରପୋଗାଣ୍ଡା ଇଏ ଖଟେଇ ସାରିଲେଣି। ଆଗାମୀ ଦିନରେ ଯଦି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେଲେ, ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କର ଭଲ ଇଏ ରହିବ। ଇଏ ତାଙ୍କ ବିଷୟରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।